ଜମାକାରୀମାନଙ୍କ ଟଙ୍କା ଜାଲିଆତି କରିଛନ୍ତି ପୋଷ୍ଟମାଷ୍ଟର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି। ମୟୁରଭଞ୍ଜର ଯଶୀପୁର ବ୍ଲକର ମାଟିଆଗଡ଼ ପୋଷ୍ଟ ଅଫିସରୁ ଆସିଛି ଏକ ସାଂଘାତିକ ଅଭିଯୋଗ। ଟଙ୍କା ହଡପ କରି 10ରୁ 11 ଦିନ ହେଲା ପୋଷ୍ଟମାଷ୍ଟର ଅଫିସକୁ ଆସୁନଥିବା ବେଳେ ଜମାକାରୀମାନେ ପୋଷ୍ଟ ପିଅନକୁ ଘେରାଉ କରିଥିବା ଯାହା ବର୍ତ୍ତମାନ ସମୟର ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୂଚନା ମିଡିଆ ମାଧ୍ୟମରେ ଆପଣଙ୍କର ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ପୋଷ୍ଟମାଷ୍ଟର ଜାଲିଆତି କରି କିଛି ଦିନ ହେବ ଅଫିସ ଆସୁନଥିବା ସମୟରେ ପୋଷ୍ଟ ପିଅନକୁ କିଭଳି ଭାବରେ ଘେରାଉ କରି ରଖିଛନ୍ତି ଜମାକାରୀମାନେ। ସୂଚନା ଅନୁଯାୟୀ ପୋଷ୍ଟମାଷ୍ଟର ଜଣକ ହେଉଛନ୍ତି ଚନ୍ଦନ କୁମାର ନାୟକ ଏବଂ ପୋଷ୍ଟ ପିଅନ ହେଉଛନ୍ତି ଦୈତାରୀ ନାୟକ। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ମୟୁରଭଞ୍ଜର ଯଶୀପୁର ବ୍ଲକର ମାଟିଆଗଡ଼ ପୋଷ୍ଟ ଅଫିସରୁ। ଏ ହେଉଛି ଏକ ସାଂଘାତିକ ଅଭିଯୋଗ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏ ହେଉଛି ସବୁଠାରୁ ବଡ଼ ଖବର। ଆପଣମାନେ ଆପଣଙ୍କର ମୋବାଇଲ ସ୍କ୍ରିନରେ ସୂଚନା ମିଡିଆ ମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବରେ ଜମାକାରୀମାନେ ପୋଷ୍ଟ ପିଅନକୁ ଘେରାଉ କରି ରଖିଛନ୍ତି। ଯଶୀପୁରରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।